ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମ ଉତ୍ସବ। ସାରା ଦେଶରେ ଆଜିର ଦିବସଟି ଗୁରୁତ୍ୱପୂର୍ଣ୍ଣ। ତେବେ କୋଭିଡ କଟକଣା ଲାଗୁ ଯୋଗୁଁ ଖାଁ ଖାଁ ବିଭିନ୍ନ ରାମ ମନ୍ଦିର। ରାୟଗଡ଼ା ଜିଲ୍ଲା ଗୁଣୁପୁର ଜୟଲପଟା ସାହି ଓ କରାବାଙ୍କ ବେଦାନ୍ତ ଆଶ୍ରମ ପରିସରରେ ଥିବା ଶ୍ରୀରାମ ମନ୍ଦିରରେ ଆଜି କେବଳ ରାମଲାଲାଙ୍କ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ସାଧାରଣ ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ବାରଣ କରାଯାଇଛି। କେବଳ ମନ୍ଦିର ପୂଜକଙ୍କ ଦ୍ୱାରା ପୂଜା ଅନୁଷ୍ଠିତ ହୋଇଥିଲା। ବେଦାନ୍ତ ଆଶ୍ରମ ପରିସରରେ ନାମ ସଂକୀର୍ତ୍ତନ, ରାମଚରିତ ମାନସ ପାଠ, ଭଜନ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ନଳିନୀକାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ମହା ଶ୍ରୀରାମ ନବମୀ ଦିନ ମହା ଉତ୍ସବରେ ପାଳନ ହେବା କଥା, କିନ୍ତୁ କେବଳ ମନ୍ଦିର ଗୁଡ଼ାକରେ ନୀତିକାନ୍ତି ହିଁ ଚାଲୁଛି ବିନା ଭକ୍ତରେ। କାଁ ଭାଁ ଜଣେ ଦୁଇ ଜଣ ଭକ୍ତ ଆସୁଛନ୍ତି। ସରକାରଙ୍କର କଟକଣାକୁ ଦୃଷ୍ଟିରେ ରଖି ସମସ୍ତେ ଘରେ ଏକା ନିଜ ନିଜର ପୂଜା ପାଠ କରୁଛନ୍ତି, କିନ୍ତୁ ଆଉ ମନ୍ଦିରରେ ଇଏ ପୂଜା ପାଠ ନୀତିକାନ୍ତି ସେମାନେ ପୂଜାରୀମାନେ ଏକା କରୁଛନ୍ତି। ଆମର ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଦୂରରେ ରହିକିରି ଦର୍ଶନ କରି ଯାଉଛନ୍ତି। ଦୁଃଖର ବିଷୟ ଏଇଟା। ହିନ୍ଦୁ ଧର୍ମର ଏତେ ଇଏ ଥିଲା ବେଳକୁ ମଧ୍ୟ ଗଭର୍ଣ୍ଣମେଣ୍ଟଙ୍କର ନିୟମ ମାନିବାକୁ ବାଧ୍ୟ ହେଇକିରି ଭକ୍ତମାନେ ଦୂରରେ ରହିକିରି।
ହେଲା ଆଦି ଅନ୍ତ ପ୍ରାଚୀନ କାଳରୁ ଆମର ଶ୍ରୀରାମ ଜନ୍ମଭୂମି ଆଉ ଶ୍ରୀରାମ ନବମୀଟା ରହିଛି। ଆମ ବାପାର ବାପା, ଜେଜେବାପା, ଗୋସାଇଁ ବାପା, ପଣି ଗୋସାଇଁ ବାପା, ଏମିତି ସାତ ପିଢ଼ି ପଳେଇଲେଣି, କିନ୍ତୁ ରାମ ଜନ୍ମଭୂମିଟା ପୂଜା ହେଉଛି। ରାମ ଜନ୍ମ ହେଇଛନ୍ତି, ଆମେ ପାଳନ କରୁଛୁ ସତ କଥା। କିନ୍ତୁ ଯେଉଁ ଏଇ ସରକାର ଏଇ ଯେଉଁ କଟକଣା କରୁଛୁ, ତା ପାଇଁ ମଧ୍ୟ ଆମେ ଡିସିପ୍ଲିନ ମେଣ୍ଟେନ୍ କରୁଛୁ। କିନ୍ତୁ ଏଇ ପ୍ରତ୍ୟେକ ପୁରା ଓଡ଼ିଶା ବା ଭାରତ ବର୍ଷରେ ଯାହା ଅଛି ନା କାହିଁକି, ଏ ମନ୍ଦିର ଦିଆ ଦେବାଳ ପରିଚାଳନା କରିବା ପାଇଁ ବର୍ଷକୁ ଲକ୍ଷେ ଟଙ୍କା ଲେଖାଏଁ ସେନ୍ସସ୍ ବୋଲଟା ଅଛି। କିନ୍ତୁ ସରକାରଙ୍କ କଟକଣାକୁ ଆମେ ମଧ୍ୟ ପାଳନ କରୁଛୁ, ମାନୁଛୁ। କିନ୍ତୁ ଏ ଭକ୍ତି ଭାବ, ଏ ପୂର୍ଣ୍ଣ ଏ ପବ୍ଲିକର ଯୋଉ ଆଦ୍ୟନ୍ତ କାଳରୁ ଯୋଉ ଆକାଂକ୍ଷାଟା ରହିଛି, ଏମାନେ ବଞ୍ଚିବେ କେମିତି? ଗତ ଅନୁସାରେ ଠିକ ଅଛି, ବଟ୍ ଏହା କରିବା ଆଗରୁ କିଛି କିଛି ଟଙ୍କା ହେଲେ ପ୍ରାୟ ଇଣ୍ଡିଆ କ୍ଷେପ ମାନୁଛୁ, କୋଭିଡ-19 ମାନୁଛୁ, ସବୁ ଯାକ କରୁଛୁ, କିନ୍ତୁ ଅନୁଷ୍ଠାନ ଚଳିବା ପାଇଁ ପ୍ରାଇଭେଟ।
ଆମେ ଏଠିକି ଆସିଥିବା ସମସ୍ତ ମିଡ଼ିଆ ଭାଇମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ସାଧୁବାଦ। ବର୍ତ୍ତମାନ ଏ ଯେଉଁ ମହାଚୈତ୍ର ମାସର ପ୍ରବଳ ଖରା ଏବଂ କରୋନା କଟକଣାର ମଧ୍ୟ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ସମସ୍ତେ ମିଡ଼ିଆ ଭାଇମାନେ ଆସିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କରୋନା କଟକଣା ଯୋଗୁଁ ଆଜି ଖାଁ ଖାଁ ଭକ୍ତମାନେ କିଏ ବି ଆସିନାହାନ୍ତି। ମୋଟେ 10ରୁ 12 ଜଣ ବି ଆସିଥିବେ ଦର୍ଶନ ପାଇଁ। ତ ସରକାରଙ୍କ ଯେଉଁ କରୋନା କଟକଣା ଯେଉଁ ନୀତି ଅଛି, ସେ କରୋନା କଟକଣା ନୀତିକୁ ଆମେ ପୁରାପୁରି ଠିକ୍ ଭାବରେ ପାଳନ କରିକି ଆଶ୍ରମର କମିଟି ବୃନ୍ଦ ସମସ୍ତେ ମିଶିକି ଠାକୁରଙ୍କର ନୀତିକାନ୍ତି କରାଯାଉଛି। ସକାଳେ ଠାକୁରଙ୍କର ମହାସ୍ନାନ ଏବଂ ମହାର୍ଚ୍ଚନା ବର୍ତ୍ତମାନ ଚାଲିଛି। ଅର୍ଚ୍ଚନା ପରେ ହୋମ କାର୍ଯ୍ୟକ୍ରମ ଅଛି ଏବଂ ତାପରେ ପ୍ରସାଦ ବ୍ୟବସ୍ଥା କରାଯାଇଛି। ପ୍ରସାଦ ବ୍ୟବସ୍ଥା ପାଇଁ ମଧ୍ୟ କାହାକୁ ପ୍ରବେଶ କରାଯାଏ ନାହିଁ। ଆମର ଛୋଟିଆ ଛୋଟିଆ ପାର୍ସଲ ବ୍ୟବସ୍ଥା କରିକି ଭକ୍ତମାନଙ୍କୁ ପ୍ରସାଦ ଆମେ ବାହାରେ ନେଇକି ଦିଆଯାଇଛି। ତା ସହିତ ସନ୍ଧ୍ୟାରେ ଦୀପଦାନ କାର୍ଯ୍ୟକ୍ରମ ରଖାଯାଇଛି।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।